ବୁଗୁଡ଼ା ବଳଦେବ ସ୍ୱାମୀ ବସଷ୍ଟାଣ୍ଡ ପରିସରରେ ବିଜେଡି ପକ୍ଷରୁ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଛି। ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନଗର ବିଜେଡି ସଭାପତି କେ ତ୍ରିଲୋଚନା ଦ୍ୱାରା ବ୍ଲକ ସଭାପତି ଖଦାଳ ଖଟେଇଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। ବହୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଓ ଏନ୍ଏସିର ଦଳୀୟ କର୍ମୀ ଓ ବିଜୁ ପ୍ରେମୀ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବ୍ଲକ ସଭାପତି ଖଦାଳ ଖଟେଇ ନିଜର ପ୍ରତିକ୍ରିୟା ରଖିଥିଲେ।
ଯେ ସଂଗଠନ କେମିତି ଚାଲିଛି ଆଉ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଏବଂ ଯେଉଁ ଆଶା ରହିଛି, ସେ ଆଶାକୁ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ସଂଗଠିତ ଭାବେ ସମସ୍ତେ ଏକତ୍ରିତ ହେଲେଣି। ବିରୋଧୀ ଦଳ ଯେଉଁ କହୁଥିଲେ, ଆମର ବିଜେଡ଼ିର ବିରୋଧୀ ଦଳ ଯେଉଁମାନେ କହୁଥିଲେ, ସେମାନେ ଯେ ବିଜୁ ଜନତା ଦଳର ଆଉ କିଏ କିଛି ନଥିବେ 5 ତାରିଖ ବେଳକୁ, କିନ୍ତୁ ଆଜି ଦେଖିଦେଇଛନ୍ତି ଆଉ ଜନତା ମଧ୍ୟ ଦେଖାଇ ଦେଇଛନ୍ତି ବିଜୁ ଜନତା ଦଳର କର୍ମୀ ଆଉ ନେତୃବୃନ୍ଦ ଯେ ବିଜୁବାବୁଙ୍କୁ କେତେ ଭଲ ପାଆନ୍ତି ଏବଂ ବିଜୁବାବୁଙ୍କର 110ତମ ଜନ୍ମ ଶତବାର୍ଷିକୀରେ ସେମାନେ ଆଜି ଏକତ୍ରିତ ହୋଇ ସମସ୍ତେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବୋଲି ଏକତ୍ରିତ ହେଇଛନ୍ତି।
ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଏବଂ ବିଶ୍ୱରେ ଏକ ଓଡ଼ିଶାକୁ ମାନ୍ୟତା ଦେବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଥିଲେ, ଆଜି ମଧ୍ୟ ଲୋକମାନେ ତାଙ୍କୁ ସ୍ମରଣ କରୁଛନ୍ତି। ଆଜି ଦେଖୁଥିବେ ପୋଲସରାରେ 400ରୁ 500 ଲୋକ ବିଜୁବାବୁଙ୍କର ଜୟନ୍ତୀ ବସଷ୍ଟାଣ୍ଡରେ ପାଳନ କରିଛନ୍ତି। ବୁଗୁଡ଼ାରେ ମଧ୍ୟ 300-400 ଲୋକ ଯେଉଁ ଭଲ ପାଉଛନ୍ତି ବିନା ଡକରାରେ ବିଜୁବାବୁଙ୍କୁ, ଯେଉଁମାନେ ଭଲ ପାଉଛନ୍ତି, ବିଜୁବାବୁ ଯେମିତି ଓଡ଼ିଶାକୁ ସୁନାର ଓଡ଼ିଶା କରିବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଥିଲେ, ଲୋକମାନେ ଆଜି ବି ସ୍ମରଣ କରିଛନ୍ତି। ତେଣୁ ଆଜି ବୁଗୁଡ଼ା ବସଷ୍ଟାଣ୍ଡ ମେଡ଼ିକାଲକୁ ଆସି ରୋଗୀମାନଙ୍କୁ ଫଳ ବଣ୍ଟନ।
ଆଜ୍ଞା, କିଛି ଶୁଣିବାକୁ ମିଳୁଛି।
ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖନ୍ତୁ ଯେ ପୋଲସରା ବୁଗୁଡ଼ାରେ ବିଜୁ ପ୍ରେମୀ କେତେ ଜଣ ଅଛନ୍ତି, ବିନା ଡାକରାରେ ଆସୁଛନ୍ତି। ଯେଉଁମାନେ ନିନ୍ଦୁକ ସେମାନେ ଆଜି ସୋସିଆଲ ମିଡ଼ିଆରେ ଦେଖିଦିଅନ୍ତୁ ସାମ୍ବାଦିକ ଭାଇମାନଙ୍କ ଜରିଆରେ। ଡବଲ ଇଞ୍ଜିନ୍, ଆଗରେ ଗୋଟେ ପଛରେ ଗୋଟେ ଲାଗିଛି। ବର୍ତ୍ତମାନ ଟ୍ରେନ୍ କୁଆଡ଼େ ଯାଉନି, ମଝିରେ ଏକା ଅଛି। ଲୋକମାନଙ୍କୁ ପଚାରିଲେ ତାର ଉତ୍ତର ଦେବେ। ସଂଗଠନ ଜାରି ରଖିଛୁ। ଯିଏ ବେପାରୀ ଲୋକ ସିଏ ଭୁବନେଶ୍ୱର ରହୁଛନ୍ତି, ଆମେ ଦିନ ରାତି ଲୋକମାନଙ୍କ ପାଖରେ ଅଛୁ।
ଏହାପରେ ବସଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା। ସେଠାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।